ଧର୍ମାନ୍ତୀକରଣକୁ ନେଇ ଉତ୍ତେଜନା, 5 ଜଣଙ୍କୁ ଅଟକ ରଖିଲା ପୋଲିସ। ତେବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ପଞ୍ଚାୟତର ଛପୋଲିଆ ଆଦିବାସୀ ସାହିରେ ରବିବାର ଦିନ ସକାଳେ କେତେକ ଖ୍ରୀଷ୍ଟ ଧର୍ମ ପ୍ରଚାରକ ପହଞ୍ଚି ଧର୍ମ ପରିବର୍ତ୍ତନ ପାଇଁ ନିରୀହ ଗରିବ ଆଦିବାସୀମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ। ତେବେ ସ୍ଥାନୀୟ ଯୁବକମାନେ ଏହାକୁ ବିରୋଧ କରିବା ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଏବେ ଜଣାପଡ଼ିଛି। ଏ 5 ଜଣଙ୍କ ମଧ୍ୟରେ 3 ଜଣ ମୁଳିସିଂ ଅଞ୍ଚଳରୁ ଏଠାକୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ଆସିଥିବା ବେଳେ ଖନ୍ତାପଡ଼ା ଅଞ୍ଚଳରୁ ଜଣେ ମହିଳା ଆସି ଏଠାରେ ଧର୍ମ ପ୍ରଚାର କରୁଥିଲେ। ଏ ସମୟରେ ଶ୍ରୀରାମ ସେନାର କର୍ମୀମାନେ ଖବର ପାଇ ସେଠାରେ ପହଞ୍ଚିଯାଇ ଏହାକୁ ବିରୋଧ କରିଥିଲେ। ଏହି ଗ୍ରାମର ମିଟୁ ନାମକ ଯୁବକ ଏହି ଆୟୋଜନ କରିଥିବା ବେଳେ ପୋଲିସ ଅଟକ ରଖି ତାକୁ ପଚରାଉଚରା କରୁଛି। ମିଟୁ ବିଭିନ୍ନ ସମୟରେ ନିରୀହ ଲୋକଙ୍କୁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବାରୁ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ତେବେ କିଛିଦିନ ପୂର୍ବରୁ ବାହାରୁ ଆସିଥିବା କିଛି ଧର୍ମ ପ୍ରଚାରକ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଭଳି ବାରମ୍ବାର ଘଟୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତ ପୋଲିସ ଆସିଲା, ପୋଲିସ।
ଖ୍ରୀଷ୍ଟିଆନ ଧର୍ମ କାହିଁ କରୁଛ?
ତମ ଭାରତ ବର୍ଷର ରହିବ।
ଆଁ?
ଅସୁବିଧାର ପେଟର ଟ୍ୟୁମର ହେଇଥିଲା।
ପେଟର ଟ୍ୟୁମର, ସେ ଖ୍ରୀଷ୍ଟିଆନ ପଇସା ଦେବେ, ପେଟର ଟ୍ୟୁମର ଭଲ କରିବ, ଜାତି ପରିବର୍ତ୍ତନ କରିବ।
ପଇସା ଦେବେନି।
ଆଉ ପେଟର ଟ୍ୟୁମର ଭଲ ହେଇଯିବ ନା ଖ୍ରୀଷ୍ଟିଆନ ଧର୍ମ ନେଲେ?
ସରକାର ଏଥିପାଇଁ ପଇସା ଖର୍ଚ୍ଚ କରୁଛି।
କେମିତି ଭଲ ହେଇଗଲା ନା କଣ?
ଭଲ ହେଇଗଲା। ମେଡିକାଲ ଯାଇଥିଲେ, ଇଏ ଇଞ୍ଜେକ୍ସନ କାଢ଼ିଲେ, ପେଟ ଭିତରେ ଇଏ ହେଇଥିଲା।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।